ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 20 ତାରିଖରେ ହେବାକୁ ଥିବାବେଳେ ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଥିଲା। ଏହି ଅବସରରେ ଭଞ୍ଜନଗର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସପ୍ତମ ଥର ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଚଣ୍ଡ ଖରାକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ବିରାଟ ଶୋଭାଯାତ୍ରାରେ ସାମିଲ ହେବା ସହ ବିଜେଡି ପ୍ରତି ଜନସାଧାରଣଙ୍କ ଅତୁଟ ବିଶ୍ୱାସ ଓ ଭରସା ଥିବା ସ୍ପଷ୍ଟ କରିଛି। ଭଞ୍ଜନଗର ପୁରୁଣା ଫାୟାର ଷ୍ଟେସନ ଠାରୁ ବିଜେଡି ପକ୍ଷରୁ ବାଜା ବାଣ ସହ କର୍ମୀମାନେ ବିରାଟ ପଟୁଆରରେ ବାହାରି ନିଜ ପ୍ରିୟ ନେତା ବିକ୍ରମ କେଶରୀ ଆରୁଖ ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏକ ସୁସଜ୍ଜିତ ଖୋଲା ଜିପ୍ରେ ମେନ୍ ରୋଡ ଦେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପାଛୋଟି ନେଇଥିଲେ। ଭଞ୍ଜନଗର ସହର ଲୋକାରଣ୍ୟ ହେବା ସହ ବିଜେଡିର ପ୍ରଚାରରେ ଦୁଲୁକୁଥିଲା, ଯାହାକୁ ଦେଖି ବିରୋଧୀ ଶିବିରରେ ଆତଙ୍କ ସୃଷ୍ଟି ହୋଇଥିଲା। ନିଜ ସମର୍ଥକମାନଙ୍କୁ କୃତଜ୍ଞତା ଜଣାଇବା ସହ ଶ୍ରୀ ଆରୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ବିଜେଡିକୁ ଭଲ ପାଇବା ଯୋଗୁଁ ଭଞ୍ଜନଗରଠାରେ ପୁଣି ଥରେ ବିଜେଡି ବିଜୟ ଲାଭ କରିବ ବୋଲି ଶ୍ରୀ ଆରୁଖ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବେ ମୁଁ ବିଶେଷ ଭାବେ ଆନନ୍ଦିତ। ଆଜି ସପ୍ତମ ଥର ପାଇଁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାର ବିଧାୟକ ପ୍ରାର୍ଥୀ ରୂପେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କରିଛି। ଆଜି ମନୋନୟନ ପତ୍ର ଦାଖଲ କଲାବେଳେ ଆପଣ ଦେଖିଥିବେ, ଭଞ୍ଜନଗର ଅଞ୍ଚଳର ସାଧାରଣ ଜନତା, ମହିଳା, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଥିଲା, ଆଜି ସେ ପ୍ରତିପାଦିତ କରୁଛି। ଆମେ ବିପୁଳ ସଂଖ୍ୟାରେ ଭୋଟରେ ନିର୍ବାଚିତ ହେବୁ ଚଳିତ ନିର୍ବାଚନରେ। ମୁଁ ସଦାବେଳେ କହି ଆସିଛି, ବିକାଶର ଶେଷ ନାହିଁ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀକି ଓଡ଼ିଶା ରାଜ୍ୟର ସର୍ବସ୍ଥାନରେ ପହଞ୍ଚାଇବା ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ମୋର। ମୁଁ ଯେତେ ଦିନ ଯାଏଁ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବି, ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବି ଏବଂ ଏ ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୋର ଯେଉଁ ଅଭିପ୍ରାୟ ରହିଛି, ମୁଁ ତାକୁ ନିଶ୍ଚିତ ଭାବେ ପୂରଣ କରିବି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।